ଦିଲ୍ଲୀ ପବନରେ ଏବେ ଭରି ରହିଛି ବିଷ। ନିଶ୍ୱାସ ପ୍ରଶ୍ୱାସ ନେବା ଅର୍ଥ ମାଡ଼ି ବସିବ ରୋଗ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏନେଇ ସତର୍କ କରାଇ ଦେଇଛି। ସ୍ଥିତି ଏଭଳି ଯେ ଧୂଆଁଳିଆ ପାଗ ଯୋଗୁଁ ଭିଜିବିଲିଟି ମଧ୍ୟ କମିଯାଇଛି। ଲୋକେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ସେପଟେ ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ ସ୍କୁଲ ବନ୍ଦ ରଖାଯାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଶ୍ରେଣୀକୁ ଅନଲାଇନରେ ପଢ଼ାଇବାକୁ ନିର୍ଦ୍ଦେଶ ରହିଛି। ସହରରେ BS4 ଗାଡ଼ି ଉପରେ କଟକଣା ଜାରି କରାଯାଇଛି। ରାଜଧାନୀରେ ଆରକେପୁରମ, ଆଇଟିଓ, ପାତପରଗଞ୍ଜ, ନ୍ୟୁ ମୋତିବାଗ ଅଞ୍ଚଳରେ ପ୍ରଦୂଷଣ ଅଧିକ ରହିଛି। ସହରରେ ଟ୍ରକ୍ ଚଳାଚଳ ବନ୍ଦ ରଖାଯାଇଥିବା ବେଳେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସୁଥିବା ଗାଡ଼ିକୁ ପ୍ରବେଶ ଅନୁମତି ମିଳିଛି। ସେହିପରି ସମସ୍ତ ନିର୍ମାଣ ଓ ଭଙ୍ଗାଭଙ୍ଗି କାର୍ଯ୍ୟ ଉପରେ କଟକଣା ଜାରି ରହିଛି। କେବଳ ଗାଡ଼ି ଚଳାଚଳ ନୁହେଁ, ଅଫିସ କାମରେ ମଧ୍ୟ କଟକଣା ଜାରି କରାଯାଇଛି। ସରକାରୀ ଓ ଘରୋଇ ଅଫିସରେ ୱାର୍କ ଫ୍ରମ୍ ହୋମ୍ ପାଇଁ ନିର୍ଦ୍ଦେଶ ରହିଛି। ଦିଲ୍ଲୀରେ ଥଣ୍ଡା ବଢ଼ିବା ସହ ପ୍ରଦୂଷଣ ମଧ୍ୟ ବଢ଼ିଯାଇଛି। କେତେକ ଅଞ୍ଚଳରେ AQI 500 ଅତିକ୍ରମ କରିଯାଇଛି। ବର୍ତ୍ତମାନ ମଧ୍ୟ ସେହିପରି ଅବସ୍ଥା ଲାଗି ରହିଥିବା ଜଣାପଡୁଛି। ଅନ୍ୟପଟରେ ବିଶ୍ୱ ବାୟୁ ମାନକ ସୂଚକାଙ୍କରେ ବିଶ୍ୱର ଟପ୍ 10 ପ୍ରଦୂଷିତ ସହର ମଧ୍ୟରେ ଭାରତର ତିନୋଟି ସହର ସାମିଲ ରହିଛି। ଶୀର୍ଷରେ ଦିଲ୍ଲୀ ଥିବାବେଳେ ତୃତୀୟରେ କୋଲକାତା ଓ ପଞ୍ଚମରେ ମୁମ୍ବାଇ ରହିଛି।